ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ଥାନା ଭିତରେ ପଶି ହାଣିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଭିତରେ ଦୁଇ ଗୋଷ୍ଠୀ ହଣାହଣି ହୋଇଛନ୍ତି। ଗୋଟିଏ ଗୋଷ୍ଠୀଙ୍କ ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଦୁଇ ଗୁରୁତର ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହୋଇଥିବା ଅଭିଯୋଗ ହେଉଥିବା ବେଳେ ଏହା ପଛରେ ବାଲି ଉଠାଣ ରହିଥିବା ସନ୍ଦେହ କରାଯାଉଛି। ରେମୁଣା ଥାନା ପରିସରରେ ଅଭିଯୋଗକାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଦୁଇ ଅଭିଯୋଗକାରୀଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୋନା ନଦୀରୁ ବେଆଇନ ବାଲି ଉଠାଣକୁ ନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଏକ ଅଭାବନୀୟ ଘଟଣା, ଥାନା ଭିତରେ ପଶି ହାଣିଲେ। ଯାହା ବି ଗଣ୍ଡଗୋଳ ହେଉଛି ତାହା ଆପୋଷ ବୁଝାମଣା ହେଇପାରିଥାନ୍ତା, ତଥାପି ଥାନା ଭିତରେ ପଶି ହାଣିବା ଏବଂ ପୋଲିସ କେତେ ବାଟ ତଦନ୍ତ ଆରମ୍ଭ କଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଗଣ୍ଡଗୋଳ, ଏଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୁଇ ଗାଁ ଭିତରେ ଯୋଉ ଗଣ୍ଡଗୋଳ ହେଇଥିଲା, କିନ୍ତୁ ଗୋଟିଏ ଗୋଷ୍ଠୀର ଯୋଉ ଲୋକ ରହିଥିଲେ ସେମାନେ ଆସିଥିଲେ ଥାନାରେ ଅଭିଯୋଗ କରିବାକୁ। ଏଇ ସମୟରେ ସେମାନେ ପୋଲିସ ସହିତ ଆଲୋଚନା କରୁଥିବା ସମୟରେ ହିଁ ଅନ୍ୟ ଗୋଷ୍ଠୀର କିଛି ଯୁବକ ପହଞ୍ଚି ଯାଇଥିଲେ। ପ୍ରାୟ 30 ଜଣ କୁହାଯାଉଛି, 30ରୁ 40 ଜଣ ଯୁବକ ଥିଲେ ଯୋଉମାନେ ପହଞ୍ଚିଥିଲେ ହଠାତ୍ ଥାନା ଭିତରେ ଆଉ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। କେବଳ ସେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ତା ନୁହେଁ, ଦେଖନ୍ତୁ ଯୋଉଭଳି ସ୍ପଷ୍ଟ ଭିଜୁଆଲ ଅଛି, ଥାନାର ଯୋଉ ରହିଛି ଆସବାବପତ୍ର ଏବଂ କବାଟ ଝରକା ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଗାଡି ମଧ୍ୟ ଭାଙ୍ଗିଛନ୍ତି ଏବଂ ଥାନାର ଜିନିଷପତ୍ର ମଧ୍ୟ ଭାଙ୍ଗିଛନ୍ତି ଏବଂ ପୋଲିସକୁ ମଧ୍ୟ ମାଡ଼ ବାଜିଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଦୁର୍ବୃତ୍ତମାନଙ୍କର ଏମିତି ଯୋଉ ସାହସ ହେଇଛି ଆଉ ସେମାନେ ଯୋଉଭଳି ଭାବରେ ଥାନା ଭିତରେ ଆକ୍ରମଣ କରୁଛନ୍ତି, ପୋଲିସର ଉପସ୍ଥିତିରେ ଆକ୍ରମଣ କରୁଛନ୍ତି, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ବା ପୋଲିସ କାହାକୁ ଗିରଫ କରିନି, କିନ୍ତୁ ଯୋଉଭଳି ଭାବରେ ସିସିଟିଭି ରହିଥିଲା ଥାନା ଭିତରେ, ସେଥିରେ ସବୁ କିଛି ଫୁଟେଜ ରେକର୍ଡ ହେଇଛି ବୋଲି ଯାହା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ସେ ସିସିଟିଭି ଆଧାରରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ଧରିବ ବୋଲି ନିଶ୍ଚିତ ଭାବରେ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏଥିପାଇଁ ସମସ୍ତଙ୍କୁ ଛାନଭିନ ଆରମ୍ଭ କଲାଣି ଯୋଉମାନେ ସମ୍ପୃକ୍ତ ଅଛନ୍ତି ଗିରଫ ପାଇଁ। କିନ୍ତୁ ଯୋଉଭଳି ଗତକାଲି ରାତିରେ ନିଶ୍ଚିତ ଘଟଣା ଘଟିଛି, ଇଏ ଗୋଟେ ବଡ ପୋଲିସ ପାଇଁ ଚ୍ୟାଲେଞ୍ଜ, କାରଣ ପୋଲିସ ଉପସ୍ଥିତିରେ ସୁରକ୍ଷା ପୋଲିସ ଯୋଗେଇବା ପରିବର୍ତ୍ତେ ନିଜେ ଅସୁରକ୍ଷିତ ହୋଇପଡିଛି ଯୋଉଭଳି ଭାବରେ ଯୁବକମାନେ ଆକ୍ରମଣ କରିଛନ୍ତି।
ସତ୍ୟଜିତ, ଆଉ ଗୋଟେ ବଡ଼ କଥା ହେଲା, ଦୁଇଟି ଅଭିଯୋଗ ସାମ୍ନାକୁ, ଦୁଇଟି ଅପରାଧ ସାମ୍ନାକୁ ଆସିଲା। ଗୋଟିଏ ପଟେ ହେଉଛି ଥାନା ଭିତରେ ପଶି ଗୋଷ୍ଠୀକୁ ଆକ୍ରମଣ କରିବା ପ୍ରଥମ ଅପରାଧ, ଦ୍ୱିତୀୟ ଅପରାଧ ହେଉଛି ପୋଲିସ ବାହିନୀକୁ ମଧ୍ୟ ଚ୍ୟାଲେଞ୍ଜ କରିବା, ଥାନା ଭାଙ୍ଗିବା। ଏହା ନିହାତି ଭାବେ ଗୁରୁତର କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦୁଇଟି ଯୋଉ ଅପରାଧ ସାମ୍ନାକୁ ଆସୁଛି, ଗୋଟିଏ କଥା ହଉଛି ଯେ ଗୋଟିଏ ଗୋଷ୍ଠୀର ଲୋକ ପୋଲିସର ସୁରକ୍ଷା ନେବାକୁ ଆସିଥିଲେ, କିନ୍ତୁ ସେମାନେ ନିଜେ ଥାନା ଭିତରେ ହିଁ ଅସୁରକ୍ଷିତ ହୋଇ ପଡିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ବଡ କଥା। ଏବଂ ତା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିବା ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ, କାରଣ ଯାହା ପୋଲିସ ଅଧିକାରୀଙ୍କ ସହ ଆମେ କଥା ହଉଥିଲୁ, ସେ କହିବା ଅନୁସାରେ ଯେ ଦୁଇ ଜଣ ଯୋଉ ଯୁବକ ଆସେ, ଦୁଇ ଜଣ ଯୋଉ ବ୍ୟକ୍ତି ଆସିଥିଲେ ଅଭିଯୋଗ କରିବା ପାଇଁ ଅନ୍ୟ ଗୋଷ୍ଠୀର ଆକ୍ରମଣ ପାଇଁ, ସେତେବେଳେ ଯେତେବେଳେ ଅନ୍ୟ ଗୋଷ୍ଠୀର 30ରୁ ଅଧିକ ଯୁବକ ପହଞ୍ଚି ଯାଇଥିଲେ, ସେମାନେ ତାଙ୍କୁ ରକ୍ଷା କରିବା ପାଇଁ ଥାନା ଭିତରେ ରଖିଦେଇଥିଲେ ଏବଂ ଥାନାର ଯୋଉ କବାଟ ରହିଥିଲା ତାକୁ ବନ୍ଦ କରିଥିଲେ। ଏବଂ ତାପରେ ଯୋଉ ଅନ୍ୟ ଗୋଷ୍ଠୀର ଯୁବକମାନେ ଥିଲେ ସେମାନେ କବାଟ ଭାଙ୍ଗିଥିଲେ ଏବଂ ସେ ଦୁଇ ଜଣ ଯୁବକକୁ ଥାନା ଭିତରୁ ବସି ଆକ୍ରମଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ସୁରକ୍ଷା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି।
ନିଶ୍ଚିତ ଭାବରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଆସୁଛି। ଧନ୍ୟବାଦ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଥାନା ଭିତରେ ପଶି ହାଣିଲେ ଏମିତି ଯାହା ବର୍ତ୍ତମାନ ଆସୁଛି ଖବର, ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଭିତରେ ଦୁଇ ଗୋଷ୍ଠୀ ହଣାହଣି ହୋଇଛନ୍ତି। ଗୋଟିଏ ଗୋଷ୍ଠୀଙ୍କ ଆକ୍ରମଣରେ ଅନ୍ୟ ଗୋଷ୍ଠୀ ଗୁରୁତର ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଥାନା ଭିତରେ ପଶି ସେଇ ସୁରକ୍ଷା ମାଗୁଥିବା ଲୋକଙ୍କୁ ଆକ୍ରମଣ କରିବା ସହିତ ସୁରକ୍ଷା ଦେଉଥିବା ଲୋକଙ୍କୁ ମଧ୍ୟ, ମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି।